କଟକ ଓ ଜଗତସିଂହପୁର ଜିଲ୍ଲାର ଯୋଗାଯୋଗକୁ ଅଧିକ ସୁଦୃଢ଼ କରିବା ସହ ଉପୁଜିଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ଉଦ୍ଦେଶ୍ୟରେ ନିର୍ମିତ ନୂଆ ରେଲୱେ ଓଭରବ୍ରିଜ୍କୁ ଆଜି ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅପରାହ୍ନରେ ଉଦ୍ଘାଟନ କରିଛନ୍ତି। ୬୦ କୋଟି ୯୩ ଲକ୍ଷ ୬୫ ହଜାର ବ୍ୟୟରେ ନିର୍ମିତ ଏ ସେତୁ କଟକ ସହର ଓ ଜଗତସିଂହପୁର ଜିଲ୍ଲା ମଧ୍ୟରେ ଯାତାୟାତ ସମୟକୁ କମ୍ କରିବା ସହ ଟ୍ରାଫିକ୍ ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ନୂଆ ବଜାର ଛକରୁ ପ୍ରେସ୍ ଛକକୁ ସଂଯୋଗ କରୁଥିବା 511 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ସେତୁ ଦ୍ୱାରା ବିଭିନ୍ନ ଅଞ୍ଚଳରେ ଛାତ୍ରଛାତ୍ରୀ, କର୍ମଜୀବୀ, ରୋଗୀ, ବରିଷ୍ଠ ନାଗରିକଙ୍କ ଗମନାଗମନ ସୁଗମ କରିବା ସହ ବ୍ୟବସାୟିକ କାରବାରକୁ ସହଜ କରିବ। ଏ ସେତୁ ଦ୍ୱାରା ଦୈନିକ ପ୍ରାୟ 1 ଲକ୍ଷ ଲୋକ ଉପକୃତ ହେବେ। ଏ ସେତୁର ଉଦ୍ଘାଟନ ଅବସରରେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଲେ ଯେ ଉଚ୍ଚମାନର ଦୀର୍ଘସ୍ଥାୟୀ ଭିତ୍ତିଭୂମି ନିର୍ମାଣ ଜରିଆରେ ରାଜ୍ୟର ବିକାଶକୁ ଆଗେଇ ନେବା ଲାଗି ରାଜ୍ୟ ସରକାର ସଂକଳ୍ପବଦ୍ଧ। ବର୍ତ୍ତମାନ ଓଡ଼ିଶା ସମଗ୍ର ଦେଶରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଭଳି ଏହିଭଳି ସୁଦୃଢ଼ ଯୋଗାଯୋଗ ବ୍ୟବସ୍ଥା ପ୍ରତ୍ୟେକ କୋଣର ଲୋକଙ୍କୁ ପରସ୍ପର ସହ ଯୋଡ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ଉଦ୍ଘାଟନ ଉତ୍ସବରେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, କଟକ 14ର ବିଧାୟକ ସୌଭିକ ବିଶ୍ୱାଳ, କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ସୋଫିଆ ଫିର୍ଦୋସ, ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଅଭିନେତା ଶ୍ରୀତମ ଦାସ, ପୂର୍ତ୍ତ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜ୍ୟୋତିରଞ୍ଜନ ପତିଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, କଟକ ସହର ଏକ ପୁରୁଣା ସହର। ତେଣୁକରି ଏଠି ସମ୍ପୂର୍ଣ୍ଣ ଏକ ରିଙ୍ଗ ରୋଡ କରିବାର ଯେଉଁ ପରିକଳ୍ପନା, ସେଇଟା କୌଣସି ମତେ ସମ୍ଭବ ହେଲା ଭଳିଆ ରାସ୍ତା କୌଣସିଟା ନଥାଏ। କିନ୍ତୁ କଟକ ସହରକୁ ଯେଉଁ ତା ପାଇଁ ଯେଉଁ ଆବଶ୍ୟକତା ଅଛି, ଯେଉଁ ଲାଇଫ ଲାଇନ୍ ଭଳିଆ କିଛି ରାସ୍ତାକୁ ଚଉଡ଼ା କଲେ, ସେ ରାସ୍ତାର ପ୍ରଶସ୍ତିକରଣ ହେଲେ, ସେ ରାସ୍ତା ଅନୁଯାୟୀ ଯେଉଁ ଲୋକମାନଙ୍କର ମୁଭମେଣ୍ଟ ଏବଂ ତାକୁ କନେକ୍ଟ କରୁଥିବା ସମସ୍ତ ଲେନ୍ ବାଇ ଲେନ୍ର ଗୋଟେ ସୁଗମ ରାସ୍ତାରେ ସେ କଥା ଗୁଡ଼ିକ ହେଲା ଭଳିଆ, ଯେତେବେଳେ ଗାଡ଼ି ମୁଭମେଣ୍ଟର ଗୋଟେ ରାସ୍ତା ତିଆରି ହେବ, କଟକ ସହରର ଯେଉଁ ଡିକଞ୍ଜେସନ୍ ପ୍ଲାନ୍ ପାଇଁ ଯାହା ଯାହା ଆମେ ଚିନ୍ତା କରୁଛୁ, ସେ କଥା ନିଶ୍ଚିତ ଭାବରେ କରିହେବ। ଭୁବନେଶ୍ୱର ଓ କଟକ ସହରକୁ ମିଶେଇକି ଯେଉଁ ଆଉଟର ରିଙ୍ଗ ରୋଡ ଭୁବନେଶ୍ୱର କଟକର ଯେଉଁ ଆରମ୍ଭ କରିବାକୁ ଯେଉଁ ପ୍ରକ୍ରିୟା, ତାକୁ ଆମେ ଆରମ୍ଭ ଚିନ୍ତା ବି ତା ପାଇଁ ବି ଯୋଜନା ଆରମ୍ଭ ହେଉଛି। ଏବଂ ବିଶେଷ କରିକି ଆଉ ଗୋଟିଏ ଦୁଇଟି ପରିଯୋଜନା ଆମେ ଆରମ୍ଭ ଚିନ୍ତା କରୁଛୁ, ଯେଉଁଟାର ତାର ପ୍ରକ୍ରିୟା ଆମେ ପ୍ରକ୍ରିୟାକରଣ ସ୍ଥିତିରେ ଅଛି। ଯେଉଁଟା ମୁଁ ଆଜି କହିଲି ଯେ ଯେଉଁ ରାସ୍ତା ଜୁଡ଼ିସିଆଲ ଏକାଡେମୀ ପର୍ଯ୍ୟନ୍ତ ଯେଉଁ 6 ଲେନ୍ର ରାସ୍ତା ହେଉଛି, ଯେଉଁଟାକି ଆପଣଙ୍କର ବସ୍ ଟର୍ମିନାଲକୁ ଏକ ସୁଗମ ରାସ୍ତା ଦେବା ପାଇଁ ବ୍ୟବସ୍ଥିତ ହେଇଛି, ସେ ରାସ୍ତାକୁ ଆମେ ଜୋବ୍ରା ପର୍ଯ୍ୟନ୍ତ ସେ ରାସ୍ତାକୁ ଟାଣିକି ନେବା ପାଇଁ ଆମେ ଚିନ୍ତା କରିଛୁ।
ନାଇଁ, ପାରାଦୀପ ରେଳ ଲାଇନ୍ ଡବଲ ଲାଇନ୍ ହେଇଯିବା ପରେ ଆମର ଏଠି ଯିବା ଆସିବା ଅତିକ୍ରମ କରିବା ଟିକେ ପ୍ରୋବ୍ଲେମ୍ ହେଲା। ସେକେଣ୍ଡ ଲାଇନ୍ ପରେ ରୋଡ଼ ଓଭରବ୍ରିଜ୍ କରିବାର ନିହାତି ଆବଶ୍ୟକତା ପଡ଼ିଲା। ରୋଡ଼ ଓଭରବ୍ରିଜ୍ ଗୋଟେ ପଲିସି ଦୃଷ୍ଟିରୁ ରେଳବାଇ ମଧ୍ୟ ଆରମ୍ଭ କଲେ। ଯେତେ ଗୁଡ଼ିଏ ଜାଗାରେ ଲେଭେଲ୍ କ୍ରସିଂ ଅଛି, ତାକୁ ପର୍ଯ୍ୟାୟକ୍ରମେ ବଦଳେଇବେ। ତାର ସୁଯୋଗରେ ମୁଁ ରେଲୱେ କନଭେନସନ୍ କମିଟିର ଚେୟାରମ୍ୟାନ୍ ଥିଲାବେଳେ ଆମର ଏଇ କଟକ ସହର ଭିତରେ ଏବଂ କଟକ ଜିଲ୍ଲାରେ ପାଞ୍ଚ ସାତଟି ଲେଭେଲ୍ କ୍ରସିଂ ବଦଳାଇବାର ଆବଶ୍ୟକତା ଅନୁଭବ କରିଥିଲେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।